ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ welcome କରୁଛି ମୋର ଦିନେ ଅଧିଆ ବ୍ଲଗ୍କୁ।
ଲଜ୍ଜା ଲାଗୁନି?
ତ କଥାଟା ହେଲା, ସନ୍ଧ୍ୟାବେଳେ ମୁଁ ବସିଥିଲି ଆଉ ଭାଇ ମୋତେ କଲ୍ କଲା କି ଭଲ ଲାଗୁନି, ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଉ ମୁଁ କ'ଣ ଛାଡ଼ିବା ପିଲା ନା କ'ଣ?
है भाई।
और अभी तो रुको, क्लाइमैक्स अभी बाकी है।
ଆଉ ଆମେ ପଳେଇ ଆସିଥିଲୁ ଟିକେ ମଲ୍ ବୁଲିବାକୁ। ଆଉ ମୋତେ ଲିଫ୍ଟରେ ଯିବାକୁ ପ୍ରବଳ ଡର, କିନ୍ତୁ ମୋ ଭାଇ ବୀର ପୁରୁଷ ଦେଖିକି ଲିଫ୍ଟରେ ପଳେଇଲା। ତାକୁ ଦେଖି ମୁଁ ତ କାଠ।
बहन डर गई, बहन डर गई, बहन डर गई।
चल झूठा।
ହଉ ହଉ, ସେ କଥା ଛାଡ଼ିଲେ, ଯେହେତୁ ମଲ୍ ଆସିଛୁ ଟିକେ ଫଟୋ ଉଠେଇ ନ ଉଠେଇଲେ କେମିତି ହେବ? ତ ଭାଇର ମୋର ଏଠି ବସି ଟିକେ ଫଟୋ ଉଠାଉଥିଲୁ। ଆଉ ଫଟୋ ଉଠେଇ ସାରିଲା ପରେ ଭାଇ ଆମର ପଳେଇଲେ କିଛି ସ୍ନାକ୍ସ ଅର୍ଡ଼ର ଦେବା ପାଇଁ। ଯେହେତୁ ଆସିଛୁ, ପେଟ ପୂଜା ନ କରିକି ଆମେ ଜମା ବି ତ ଯିବୁନି। ଆଉ ତାପରେ ମୁଁ ବସିକି ଏଠି ଭାବୁଥିଲି କି ଯଦି ଏଇଟା ଆମ ଘର ହେଇଥାନ୍ତା, ତାହେଲେ ତ ମୁଁ ଏଠୁ ଜମା କୁଆଡ଼େ ଘରୁ ହିଁ ବାହାରି ନଥାନ୍ତି, ଖାଲି ବସିକି ଫଟୋ ଉଠେଇଥାନ୍ତି, ରିଲ୍ସ କରିଥାନ୍ତି। ଆରେ ହଁ, ମୁଁ ଭୁଲି ଯାଇଛି, ମୁଁ ନ୍ୟୁ ଇୟର୍ ପିୟର୍ସିଂ କରିଛି। ଆପଣମାନେ କହିବେ କେମିତି ଲାଗୁଛି। ଆମେ ଆଣିଥିବା ଶସ୍ତାରେ ଏଇ ୱେଟରଟା ଯାଇଥିଲା ଆମ ପାଇଁ ଟିକେ ସ୍ନାକ୍ସ ଆଣିବା ପାଇଁ। ଦେଖିଲେ ତ, ଆଣିଲୁ ବୋଲି ସିନା ଏତେ ଲାଭ ହେଲା, ନହେଲେ ନିଜକୁ ଉଠିକି ଯିବାକୁ ପଡ଼ିଥାନ୍ତା। ଆଉ ତାପରେ ମୁଁ ଏଠି ବସିଗଲି ଗିଳିବା ପାଇଁ।
देखो ना, देखो ना गाइस, देखो ना गाइस, देखो ना, क्या है ये गाइस, देखो ना गाइस।
ତ ତାପରେ ଗିଳି ସାରିବା ପରେ ପେଟ ଫୁଲ ହେଇଗଲା। ଆମେ ଭାବିଲୁ ଚାଲ ଘରକୁ ପଳେଇବା। ଯେହେତୁ ସେକେଣ୍ଡ ଫ୍ଲୋରକୁ ଯିବା ପାଇଁକି ସିଢ଼ି ନଥିଲା, ମୋତେ ବାଧ୍ୟ ହୋଇକି ଲିଫ୍ଟରେ ଯିବାକୁ ପଡ଼ିଥିଲା। ଆଉ ମୋ ମୁଣ୍ଡ ତ ପୁରା ଚକ୍କର ଖାଇଗଲା। ଆଉ ଯାହା ହଉ ଭାଇ ଥିଲା ବୋଲି ମୁଁ ଟିକେ ପଳେଇଲି ଶାନ୍ତିରେ। ଆସିଲା ବେଳକୁ ଯେଉଁ ଶୀତ, ନ କହିବାଟା ହିଁ ଭଲ ହେବ। ତାପରେ ମୁଁ ଘରକୁ ଆସି ଦେଖିଲା ବେଳକୁ ଆଜି ବଡ଼ବାପାଙ୍କ ଘରେ ଖାଇବାଟା ଥିଲା। ଆଉ ହାଣ୍ଡି ଖୋଲି ଖୋଲି ଦେଖିଲା ବେଳକୁ ପୁରା ଚିକେନ୍ ଭାତ। ଆଉ ଆଜି ତାହେଲେ ଖାଇବାଟା ଉଡ଼ିଲା ଆଉ।
मौसम तो ऐसा लग रहा है दिल गार्डन गार्डन हो रहा है।
ଆଉ ତାପରେ କ'ଣ, ଏଇଠି ଛୁଆମାନଙ୍କୁ ଲାଇନରେ ଦେଖିକି ମୁଁ ବି ବସି ପଡ଼ିଲି ତାଙ୍କ ସହିତ ଖାଇବା ପାଇଁ। ତାପରେ ପେଟେ ଗିଳି ଦେଇକି ଚାଲିଲି ଶୋଇବାକୁ। ଟାଟା, ବାଏ ବାଏ, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ, ପୁଣି ଯେବେ ମନେ ପଡ଼ିବ।
समझ रहे हो?
इस।